ଭିତରକନିକାର ଦୁଃଖ ବଖାଣିଲେ ମା ପୁଅ। କେମିତି କଟିଥିଲା ସେ କାଳ ରାତି? ପାଖରେ କିଛି ଖାଇବାକୁ ନଥିଲା, ଭୋକିଲା ପେଟରେ ଚାଲିବାକୁ ବଳ ବି ପାଉନଥିଲା। ଚାରିଆଡ଼େ କିଟିମିଟ ଅନ୍ଧାର ଆଉ ଘଞ୍ଚ ଜଙ୍ଗଲ। ପାଖରେ ସାପ ଚାଲି ଯାଉଥିଲେ, ଚିତ୍କାର କରୁଥିଲେ ବଣୁଆ ଜନ୍ତୁ, ଡରାଉଥିଲା ବାରହାମାନଙ୍କର ରଡ଼ି। ଭୋକରେ ଜଙ୍ଗଲରେ ଏପଟ ସେପଟ ବୁଲୁଥିଲେ। ଶେଷରେ ବାଧ୍ୟ ହୋଇ ସମୁଦ୍ରର ଲୁଣି ପାଣି ପିଇ ଭିତରକନିକାର ଘଞ୍ଚ ଜଙ୍ଗଲ ମଧ୍ୟରେ 120 ଘଣ୍ଟା ବିତାଇଥିଲେ ମା ପୁଅ। ଭିତରକନିକା ଘଞ୍ଚ ଜଙ୍ଗଲ ଭିତରେ ନିଖୋଜ ହୋଇଯାଇଥିବା ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଅଞ୍ଜନା ମିର୍ଦ୍ଧା ଓ ତାଙ୍କ ପୁଅ ରତିକାନ୍ତ ମିର୍ଦ୍ଧାଙ୍କର ସେହି ଦିନର ଜୀବନ କାହାଣୀ, ଯାହା ଥିଲା ମରଣ ସାଙ୍ଗର ଅନୁଭୂତି। କଙ୍କଡ଼ା ଧରିବା ପାଇଁ ମା ପୁଅ ଦୁହେଁ ଘରଠାରୁ 7 କିଲୋମିଟର ଦୂରକୁ ଯାଇଥିଲେ। ଗଲାବେଳେ ବାଟବଣାରୁ ବର୍ତ୍ତିବା ପାଇଁ ଗଛ ଡାଳ ଭାଙ୍ଗି ଭାଙ୍ଗି ମଧ୍ୟ ଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ବାଟବଣା ହୋଇଗଲେ। ଘରକୁ ଯିବା ପାଇଁ ବାଟ ଖୋଜୁ ଖୋଜୁ ରାତି ଅନ୍ଧାର ମାଡ଼ି ଆସିଲା। ପ୍ରଥମ ରାତିରେ ଗଛ ମୂଳେ ଆଶ୍ରୟ ନେଇ ସକାଳୁ ଦୁହେଁ ପୁଣି ଚାଲିବା ଆରମ୍ଭ କରିଥିଲେ। କିନ୍ତୁ ଘରକୁ ଫେରିବାର ବାଟ ମିଳିଲାନି। ଚାଲୁ ଚାଲୁ ଜଙ୍ଗଲ ଭିତରେ 20 କିଲୋମିଟର ପର୍ଯ୍ୟନ୍ତ ଦୁହେଁ ଚାଲିଗଲେ। ଆଉ ସେତେବେଳେ ଜଙ୍ଗଲ ଭିତରକୁ ଜୁଆର ପାଣି ମାଡ଼ି ଆସୁଥାଏ। ମା ପୁଅ ବୁଦ୍ଧି ନ ପାଇ ଗଛ ଉପରକୁ ଚଢ଼ିଗଲେ। ଏପଟେ ପାଣି, ସେପଟେ ପାଖ ଦେଇ ସାପ ଯାଉଥାଏ। ସବୁବେଳେ ମୃତ୍ୟୁର ଭୟ। ଏମିତିକି ରାତି ଅଧିକ ହୋଇଗଲେ ବାରାହାର ରଡ଼ି ଆତ୍ମାକୁ ଥରାଇ ଦେଉଥିଲା। ଭିତରକନିକା ଜଙ୍ଗଲ ଆଉ କୁମ୍ଭୀର ସାଲୁବାଲୁ ନଦୀଠାରୁ ମାତ୍ର 200 ମିଟର ଦୂରରେ ଥିଲେ ମା ପୁଅ। ନଦୀ ନିକଟକୁ ଗଲେ କୁମ୍ଭୀର ଗିଳିଦେବାର ଭୟ ଥିଲା। ତେଣୁ ମା ପୁଅ କୌଣସି ବୋଟ୍ ଗଲେ ଉଦ୍ଧାର ପାଇଁ ଡାକ ପକାଇବାକୁ ଏକମାତ୍ର ଆଶା ଭାବି ଗଛ ତଳକୁ ଓହ୍ଲାଇଲେ ନାହିଁ। କଥାରେ ଅଛି, ରଖେ ହରି ତ ମାରେ କିଏ। ବିଧାତାର କରୁଣା ଦେଖନ୍ତୁ, ଦୀର୍ଘ 5 ଦିନ ପରେ ବନ ବିଭାଗର ବୋଟ୍ ଦେଖି ଦୁହେଁ ଡାକ ପକାଇଥିଲେ ଏବଂ ମା ପୁଅ ଦୁହିଁଙ୍କୁ ବନ ବିଭାଗର ଟିମ୍ ଉଦ୍ଧାର କରିବାରେ ସଫଳ ହୋଇଥିଲା। ଭିତରକନିକା ଜାତୀୟ ଉଦ୍ୟାନ ହର୍ବାଲ ଫରେଷ୍ଟ କ୍ଲବ ମାଙ୍କୁଆ ନାଳ ନିକଟରୁ ଦୁହିଁଙ୍କୁ ଉଦ୍ଧାର କରାଯାଇଥିଲା। ବନ ବିଭାଗ କିଛି ଲୁଚାଇବାକୁ ଯାଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ତେବେ ଭିତରକନିକା ଜାତୀୟ ଉଦ୍ୟାନ ନିଷିଦ୍ଧାଞ୍ଚଳ ମଧ୍ୟକୁ କିପରି ମା ପୁଅ କଙ୍କଡ଼ା ଧରିବାକୁ ଗଲେ, ତାଙ୍କୁ ଅନୁମତି କିଏ ଦେଲା, ଏନେଇ ସନ୍ଦେହ ସୃଷ୍ଟି ହୋଇଛି। Bureau report, SGTV Odia.